Guys, welcome to my Odia vlog channel. ତ ଫାଇନାଲି ଆଜି ହେଉଛି ମୋର ସାଙ୍ଗମାନଙ୍କର ବାରି, ମାନେ ସାଙ୍ଗମାନଙ୍କୁ ଏବେ କାର୍ଡ଼ ବାଣ୍ଟିବା ପାଇଁ ମୁଁ ଯାଉଛି। ଆଉ ମା ଏବେ ଯାଉନାହାନ୍ତି, ମାଆଙ୍କ ସାଙ୍ଗରେ ପୁଣି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବି। ବାହାଘର ଘର ମାନେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ସବୁ, ମାନେ ଆଜି ଏଆଡ଼େ ଯାଉ, କାଲି ସେଆଡ଼େ ଯାଉ, ଆଉ ମାନେ ଆଉ ସପ୍ତାହେ ବି ନାହିଁ। ତ ସେଥିପାଇଁ ମୁଁ ଆଜି ଯାଉଛି ମୋ ସାଙ୍ଗମାନଙ୍କୁ ଦେବା ପାଇଁ, ତାପରେ ଆସିକି ମାଆଙ୍କ ସାଙ୍ଗରେ ମାର୍କେଟ ଯିବୁ। ତ ଆଜିକାର ଭ୍ଲଗ୍ଟା ବି ଏଇଭଳିଆ କିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏଇ ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଆଜିକାର ଭ୍ଲଗ୍ଟା ପସନ୍ଦ ଆସିବ। ଗୋଟେ ନୂଆ ଡ୍ରେସ୍ କିଣିକି ଆଣ ଆଗେ।
ନୂଆ ଡ୍ରେସ୍ ପିନ୍ଧିଛି।
କଣ ଏଇଟା ହେଇଛି ମତେ? ଆଉ ଆଲିସା ଭଲ? ଦେଖ, ସେଇ ହେୟାର ଷ୍ଟାଇଲ୍ କରିବା ପାଇଁ ମୁଁ ଆଉ ଅଟକି ପାରିବିନି ଭ୍ଲଗ୍ ପାଇଁ। ଭଲ ହଉ।
ବହୁତ ମସ୍ତ।
ତୁ ତ ଭାବୁଛୁ ଗୋଟେ ସେଲ୍ଫି ଉଠା ହବ ନା କି?
ମୁଁ ସତରେ ଭାବୁଛି ଫଟୋ ବୋଲି।
ଆଉ ମମତା ମ୍ୟାଡ଼ାମ ଆସି ଯାଆନ୍ତୁ।
ମୁଁ ଆସିଲା ପରେ ତାକୁ ଯିବି, ଚାଲ ଗୋଟେ ସେଲ୍ଫି ନବା, ସେଲ୍ଫି ନବା, ସେଲ୍ଫି।
ହଉ, ଏଇଠି ହଉ, ଏଇଠି।
ସେଲ୍ଫି ନଉନି ସିଏ।
ତ ମୁଁ ଏବେ ମୋ ସାଙ୍ଗମାନଙ୍କ ଘରକୁ ପହଞ୍ଚି ଯାଇଛି। ଆଉ ଇଏ ହେଉଛନ୍ତି ଆମର ବହୁତ କେତେ ଦିନ ପରେ ଦେଖା ହେଲା?
Childhood friend.
ଆରେ ବୋଧେ ଏଙ୍ଗେଜମେଣ୍ଟ।
ହଁ, ଏଙ୍ଗେଜମେଣ୍ଟରେ ଦେଖା ହେଇଥିଲା, ଆଉ କେତେ ଦିନ ପରେ ଆଜି ହିଁ ଦେଖା ହେଲା। ତ ଏବେ ଆମର କାର୍ଡ ଡିଷ୍ଟ୍ରିବ୍ୟୁସନ ଚାଲିଛି। ଆଉ ତାପରେ ଆଲିସା ଘରକୁ ଯିବା। ଆଲିସା ପୁରା ସଜେଇକି ରଖିଛି ଖାଇବାର, ସବୁ ଖାଇବା। କିସ ସଜେଇକି ରଖିଛି? ମଟନ।
ଆଜି ଆମ ଘରେ ସବୁ ଖାଦ୍ୟ ଯାହା ବି ସ୍ପେଶାଲ ମୁଢି ଖାଲି ଅଛି, ନହେଲେ ଭାତ ଅଛି, ସେଇଟା ହିଁ ଖାଇକି ଆଇବି।
ତୁ କହିଲୁନି, ମୁଁ ନହେଲେ ମୁଢି ନେଇକି ଆସିଥାନ୍ତି ଘରୁ।
ନା, ସେଥିପାଇଁ ତ କହୁଛି। ଅଛି ଆମ ଘରେ
ଆଉ ଆମ ଘରେ ହାଣ୍ଡିଆ ବି ଅଛି, ଯଦି ଖାଇଛୁ ସେ ଖାଇଛୁ।
ଆଜି ମମତା ଘରେ କିଛି ଖିଆ ହବନି, ଯେହେତୁ ଆଲିସାକୁ ଏତେ ଦିନ ପରେ ଦେଖା ହେଇଛି, ତ ଆଲିସା ଘରକୁ ଯିବା, ଟିକେ ଭଲ ମନ୍ଦ ଟିକେ ଖାଇକି ଆସିବା ନା, ନହେଲେ ସିଏ ବି ମନ ଦୁଃଖ କରିବ ବିଚାରା।
ଆଉ ଏଇଠି ଭୂମି ତ ଖାଲି ଗୋବାର। ଚାଲ।
ତ ଫାଇନାଲି ବହୁତ ବର୍ଷ ପରେ ମୋ ସାଙ୍ଗମାନେ ନିଜେ କହିଛନ୍ତି କି ଟିକେ ଭ୍ଲଗ୍ କର, ଆଉ ସେମାନେ ହେଉଛନ୍ତି ଏଇଠି। ହଁ, ବଢିଆ। ଭ୍ଲଗ ନିଶାରେ ଗାଡି ଚଲାଉ ଚଲାଉ ଆକ୍ସିଡେଣ୍ଟ। ମାନେ ଆଗରୁ କି ସେଲ୍ଫି ନିଶାରେ ହୁଏ, ଏଇନା ଭ୍ଲଗ ନିଶାରେ।
ବହୁତ ବର୍ଷ ପରେ ଆମେ ଆଲିସା ଘରକୁ ଆସିଛେ।
ହଁ, ବହୁତ ବର୍ଷ। ଫାଇନାଲି ଆଲିସା, ଆମେ ତୁମ ମେହେଲରେ ପହଞ୍ଚିଗଲେ। ଗାଳି ଏ ମା ନା ବି ଯିବାନି ବେ। ମୁଁ ତତେ କାର୍ଡଟା ଦେଇ ଦଉଛି।
ମୁଁ ଏତେ ବାପାଙ୍କୁ।
ଆଲିସା ଘରେ ଆଜି ପୂଜା ହଉଛି, କିନ୍ତୁ ଆଲିସା ଘରକୁ ପହଞ୍ଚିଲା ପୂଜା ପରେ। ଆଲିସା, ପୂଜା ଷ୍ଟାର୍ଟ ହେଲାଣି ଏବେ? ପୂଜା ଷ୍ଟାର୍ଟ ହେଲାଣି ନା? ପୂଜା ଷ୍ଟାର୍ଟ ହେଲାଣି? ନାଇଁ, ଏବେ ପିଇନି, ପିଇନି ଆଲିସା, ପିଇନି, ପିଇନି। କିସ କୁହନ୍ତି ପରା ଗୋଟେ? ଚିୟର୍ସ। ତ ଫାଇନାଲି ଏବେ ଆମେ ମମତା ଘରେ କହୁଥିଲି। ତ ଫାଇନାଲି ଏବେ ଆମେ ଆଲିସା ଘରେ ପହଞ୍ଚି ଯାଇଛୁ, ଆଉ ଆଲିସା ଆମକୁ ପିଇବା ପାଇଁ ଦେଇଛି। ପିଇବା ପାଇଁ ମାନେ ଦେଖିଦେବେ କିସଲା। ତ ଆମେ ଏବେ ଟିକେ ଓଡ଼ିଆ ଲାଙ୍ଗୁଏଜରେ କହିଦଉଛୁ, ହେଲା। ତ ଏଇଟା ହଉଛି ଆମେ, ଆଉ ଏଇଟା ହଉଛି ଆମର ସରବତ, କୋଲ୍ଡ ଡ୍ରିଙ୍କସ୍ ଯାହା ବି, ଆଉ ଏଇଠି ଆମର ପାଣି ଚାଲିଛି।
ପାଟିର ଓଡ଼ିଆ ଜଣା ନାହିଁ, ଯିଏ ଜାଣିଛନ୍ତି
କମେଣ୍ଟ କରିଦେବେ। ତ ଆମର ଏବେ ଦାବତ ଚାଲିଛି। Thank you Alisa madam. ଓ ଆଲିସା, ତୁମେ କଳା ଦେଖାଉଛ, ରୁହ, ଫେର ଡିଲିଟ୍ କରତେ କହିବ ତୁମେ ଆମକୁ। ହଁ, ବେ ସଫା ଦେଖାଗଲୁ, ଏତେ ସମ୍ମାନ ଦେଇ ହବନି।
ଛାଡ଼ିବୁ।
ହଁ ଆଲିସା, ତମେ ଆଚ୍ଛା ନେ ଧରିଥା, ଦବୁ ଦରକାର ହେଲେ।
ପକା ହବ।
ହଉ ତାହେଲେ ତୁ, ହଉ ତୁ ସେଇଠି ବସ୍ତା ହେ, ଆମେ ଏଠି ଖାଉଛେ, ତୁ ଦେ ଆଉ ସେଇଟା ଧରିକି ବସ୍ତା, ଯେତେବେଳେ ପାଣି ହବ ମାନେ ଅଭାବ ଦବୁ।
ନିହାତି ନିହାତି, ଯେତେବେଳେ ମୁଁ ତୁମ ଘରକୁ ଯିବି, ଯଦି ନ ଦେଇଛ ମୁଇଁ ମାରିବି, ତୁମ ଘରୁ ଖେଳିବି ତୁମକୁ, ହେଲା।
ଏପଟୁ ଯିବୁ।
ହଁ, ଏପଟେ ଆଲିସା ଘରୁ ଏବେ ଆମେ ବିଦାୟ ନଉଛେ। ଆଉ ଆଲିସା ଖୁଆଇ ଖୁଆଇ ଏତେ ପେଟଟା ଫୁଲ କରିଦେଲା ଯେ ଆଉ ପୁଣି ସେମାନେ ତ ଆଚାର ବି ଖାଇଲେ ଆଲିସା ଘରେ। ଓ, ଆଉ କିଛି ବାକି ଥିଲା?
ବାକି ଖାଇଲାନି, ମୁଁ କି କରିବି? ମୁଁ ବାକି ଦେଇଛି ମୋ ଫର୍ମାଲିଟି ମୁଁ ମେଣ୍ଟେନ୍।
ହଉ, ବାଇ ବାଇ।
ବାଏ।
ଏମିତି ମେଣ୍ଟେନ୍ କରୁଥା।
ମା ଆଉ ମୁଁ ଏବେ ଚାଲି ଆସିଛୁ ମାର୍କେଟ। ମା ନେଉଛନ୍ତି ମସିଣା, ଯେହେତୁ ଲୋକ ବାକ ସବୁ ଆସିବେ, ମାନେ ବସିବା ପାଇଁ ତ ନିହାତି ଟିକେ ଦରକାର। ଗୋଟେ ଫ୍ରାଏ ଦେବେ ହାଫ୍। ଏବେ ମା ମତେ ଦଉଛନ୍ତି। ମା, ଟିକେ ହସ, ଖୁଅଉଛ ବୋଲି କାନ୍ଦୁଛ ନା କିସ? ତ ଏବେ ମା ମତେ ଖୁଅଉଛନ୍ତି ମୋମୋ। ଏମିତି ରାସ୍ତାରେ ଯାଉଥିଲେ, ଏଇଟା ଗୋଟେ ମାନେ ଏଇ ଦୋକାନଟା ମୋତେ ବଢ଼ିଆ ଲାଗେ। ତ ମା ମୋତେ ଏଇନା ମୋମୋ ଖୁଅଉଛନ୍ତି, ଆଉ ମୁଁ ଯେମିତିକି ଅର୍ଡ଼ର ବି ଦେଇ ଆସିଲିଣି। ତ ଏବେ ୱେଟିଂ ଯେ କେତେବେଳେ ଆସିବ। ତ ଏବେ ଆମେ ଘରକୁ ଆସିଯାଇଛୁ, ଆଉ ଆପଣମାନେ ଦେଖିଲେ କି ନାହିଁ ଆଜିକାର ଭ୍ଲଗ୍ଟା ତ ମାନେ।
ବ୍ଲଗ୍ଟା ନୁହେଁ, ଆଜିକାର ଦିନଟା ପୁରା ବନିଗଲା। ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଦେଖା ହେଲେ ଏତେ ମଜା ହୁଏ, ମାନେ ସେଇଟା କହିକି ଜଣେଇ ହେବନି, କାହିଁକିନା ସମସ୍ତଙ୍କର ଚାଇଲ୍ଡହୁଡ୍ ମାନେ କିଛି ନା କିଛି ସ୍ପେଶାଲ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ମାନେ ଥାଆନ୍ତି ଆଉ ବହୁତ ମଜା କରନ୍ତି। ତ ଆମର ବି କିଛି ଏଇଭଳିଆ, ମାନେ ଆମେ ଏଇ କିଛି ଫ୍ରେଣ୍ଡସ୍ ବହୁତ ମଜା କରୁ ଆମେ ଯେବେ ବି ଦେଖା ହଉ, ଆଉ ବହୁତ ଭଲ ବି ଲାଗେ। ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। ଆଉ ହଁ, ରାତିରେ ମୋମୋଟା ଖାଇକି ଆଉ ଟିକେ ଦିନଟା ବନିଗଲା। ଆଉ ତ ଏଇଟା ଥିଲା ଗାଇଜ୍ ଆଜିର ଭ୍ଲଗ୍। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, ତାକି ଆଗକୁ ଭିଡ଼ିଓ ଗୁଡ଼ା ଯେଉଁ ଆସିବାର ଅଛି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓରେ ଦିଦି ଆସିଯାଇଥିବ, କିନ୍ତୁ ଏବେ ତକ ବି ଦିଦି ଆସିନି ଏଇ ଭିଡ଼ିଓରେ, କାହିଁକିନା ଦିଦି ଆଜି ରାତିରେ ପହଞ୍ଚିଯିବ ଘରେ। ତ ନେକ୍ସଟ ଭିଡ଼ିଓରେ ଦେଖିଦେବେ ଆପଣମାନେ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.